ନମସ୍କାର, ଜୟ ଜଗନ୍ନାଥ। ଏମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି କ'ଣ ପାଇଁ ଆପଣମାନେ ଜାଣିଥିବେ। ଡ୍ରାଇଭର ସମାଜର ଲଢ଼େଇ କରୁଥିବା ବେଳେ କିଛି କୂଟନୀତିଙ୍କ ଲୋକଙ୍କ ପାଇଁ ସେମାନେ ଥାନାରେ ଥିଲେ, ଜେଲରେ ଥିଲେ। ଆଜି ସେମାନେ ମୁକୁଳିଛନ୍ତି। ଏଥିପାଇଁ ସେମାନଙ୍କୁ ସମସ୍ତ ଡ୍ରାଇଭର ସମାଜ ସମସ୍ତଙ୍କ ହୃଦୟରେ ଏମାନେ ଚିର ସର୍ବଦା ହିଁ ଥିବେ। ମୋ ହୃଦୟରେ ମଧ୍ୟ ଏମାନେ ବହୁତ ବଢ଼ିଆ କାମ କରିକି ଆସିଛନ୍ତି। ଗଞ୍ଜାମ ଜିଲ୍ଲାର ଭାଇମାନେ ଯେଉଁମାନେ ଜେଲରେ ଥିଲେ, ପିଲା ଛୁଆ ସଂସାରଠୁ ଦୂରେଇ ରହି ଯେଉଁ କଷ୍ଟ ଅନୁଭବ କରିଛନ୍ତି, ଏଇ ପୁରା ଡ୍ରାଇଭର ସମାଜ ପାଇଁ ସେମାନଙ୍କୁ ଯେଉଁ କାମ କରିଛନ୍ତି, ସେମାନେ ପ୍ରତ୍ୟେକ ଡ୍ରାଇଭର ସମାଜର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସମସ୍ତଙ୍କ ହୃଦୟରେ ଚିର ସର୍ବଦା ରହିଥିବେ। ଭାଇମାନେ, ଆସନ୍ତୁ ଦେଖିବା ପୁରା ଭିଡ଼ିଓଟିକୁ।
ଜୟ ଜଗନ୍ନାଥ, ଜିନ୍ଦାବାଦ, ଜିନ୍ଦାବାଦ।
ଯେତିକି ଭାଇ ଯାଇଥିଲେ, କିଛି ଭାଇ ଆସିଛନ୍ତି, ଆଉ ମୋ ଭାଇମାନେ ଭିତରେ ଅଛନ୍ତି। ସମସ୍ତେ ଭାଇମାନେ ଆସିବେ ତ ଆଉ ଟିକେ ଖୁସି ଲାଗିବ। ବର୍ତ୍ତମାନ ଏତିକି ଭାଇ ଆସନ୍ତି, ଯୋଉ କାଶ୍ମୀର ଭାଇମାନେ ଯୋଉ ଜେଲ୍ ଯାଇଥିଲେ, ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଆଜି ମୋ ପାଖରେ ଅଛନ୍ତି, ଏତିକି ମୋତେ ଖୁସି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବାକି ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ।
କୌଣସି ଭାଇ ଦୁଃଖ କରନ୍ତୁନି, କୌଣସି ଭାଇ ଦୁଃଖ କରନ୍ତୁନି। ରିଲିଜ୍ ଅର୍ଡ଼ର ଗୋଟେ ଗୋଟେ ଲାଗୁଛି, ଯେତିକି ଜଣଙ୍କର ରିଲିଜ୍ ଅର୍ଡ଼ର ଲାଗୁଛି ସେତିକି ଜଣ ବାହାରୁ ବାହାରୁଛନ୍ତି। ଆଉ ଆସନ୍ତା କାଲି ସକାଳ 8ଟା ସୁଦ୍ଧା ଆଉ କିଛି ଭାଇମାନେ ବ୍ରହ୍ମପୁର ବାହାରିବେ, ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ବେଲ୍ କରାଯାଉଛି ଆଉ ସମସ୍ତ ପରିବାରକୁ ଆପଣ ବୁଝାନ୍ତୁ, କୌଣସି ପରିବାରକୁ ଆମେ ଅଣଦେଖା କରୁନୁ। ଜିଲ୍ଲା କମିଟି ଭାଇମାନେ 40 ଦିନ ହେଲା ଲାଗିଛନ୍ତି, ଦୌଡ଼ୁଛନ୍ତି, ସମସ୍ତେ କାମ କରୁଛନ୍ତି।
କାଲି ସକାଳୁ ବ୍ରହ୍ମପୁର ସବୁ ଭାଇମାନେ, ବାକି 11 ଜଣ ଭାଇ ରିଲିଜ୍ ହେବାର ଅଛି। ଆଜି ତ ଆଉ ଗୋଟେ ପାଳନି କାର୍ଯ୍ୟ। କାଲି ସକାଳ 8ଟା 9ଟା ଭିତରେ, 8ଟା 9ଟା ଭିତରେ ଭାଇମାନେ ରିଲିଜ୍ ହେବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ଜିଲ୍ଲା ଓ ରାଜ୍ୟ କମିଟି ସମସ୍ତଙ୍କୁ ମୋ ନମସ୍କାର। 5 ଲକ୍ଷ ଭାଇମାନଙ୍କୁ ନମସ୍କାର। ମୋର ଭାଇ ଆଜି ପାଞ୍ଚ ଭାଇ ପହଞ୍ଚନ୍ତି, ଆଉ ଦୁଇ ଭାଇ ଫେରିବାର ଥିଲା ଛତ୍ରପୁରରୁ, ସେ ଭାଇ ଆସିନାହାନ୍ତି। ଆଉ 11 ଭାଇ ଆମର ବ୍ରହ୍ମପୁର ବାହାରିବାର ଥିଲା, କିନ୍ତୁ ତାଙ୍କୁ ଆଜି ରିଲିଜ୍ ଅର୍ଡ଼ର ମିଳିଲାନି। ସେଇଠି ଆମର ବର୍ତ୍ତମାନ ତ ଏଇଠି ଆମର ବବୁଲୁ ଭାଇ, ପିଣ୍ଟୁ ଭାଇ, ଆମର ସଦା ଭାଇ, ସମସ୍ତେ କଷ୍ଟ ପଡ଼ିଛନ୍ତି। ଏଇଠି ସମୀର ଭାଇ ମଧ୍ୟ ଅଛନ୍ତି, ଆମର ରଣା ଭାଇ ମଧ୍ୟ ଅଛନ୍ତି, ଆଉ ଅନ୍ୟ ବ୍ଲକର ଯେଉଁ ଯେଉଁ ବ୍ଲକର ଭାଇମାନେ, ପୁରୁଷୋତ୍ତମପୁର ବ୍ଲକ, ହିଞ୍ଜିଳିକାଟୁ ବ୍ଲକ, ଆମର ଛତ୍ରପୁର, ତ ଏଇଠି ସମସ୍ତ ଭାଇମାନେ ଅଛନ୍ତି। ଆଉ ସେଇଠି ମଧ୍ୟ ଜଗିଥିଲେ ଭାଇ ମାନେ ସକାଳୁ ଅକ୍ଳାନ୍ତ ପରିଶ୍ରମ କରି ଅଛନ୍ତି ପଣ୍ଡା ଭାଇ, ଅଜୟ ପଣ୍ଡା ଭାଇ, ତା ସହିତ ଆମର ସନ୍ତୋଷ ଭାଇ, ସମସ୍ତେ ଭାଇ ଜଗିଥିଲେ, କିନ୍ତୁ ତାଙ୍କେ ବାହାରି ପାରିଲେନି। ଆଉ ଆମର ଅଶୋକ ଭାଇ, ଦିଲୀପ ଭାଇ ସମସ୍ତେ ଜଗିଛନ୍ତି ଭାଇ। ତ ସମସ୍ତେ ନିଜ ନିଜ କାମ କରୁଛନ୍ତି। ଆଗକୁ ସମସ୍ତେ ଅପେକ୍ଷା କରୁଛନ୍ତି କି କେମିତି ସମସ୍ତେ ଭାଇମାନେ ଆସିବେ, ସମସ୍ତଙ୍କୁ ଅପେକ୍ଷା ରହିଛି। ଜୟ ଜଗନ୍ନାଥ। ଭାଇମାନେ ଯେତେବେଳେ ଆସିବେନି ସେତେବେଳେ ଆମେ ପରିଶ୍ରମ ଚାଲି ରହିବ।
ଜୟ ଜଗନ୍ନାଥ। ସେ ଡ୍ରାଇଭର ତା ପାଇଁ ଆମର ବାବୁ ଭାଇ, ଆମର ସୁରେନ୍ଦ୍ର ଭାଇ, ଆମର ବାବୁଲ ଭାଇ, ପିଣ୍ଟୁ ଭାଇ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଆମକୁ ମୁକୁଳେଇଛନ୍ତି।
ଜୟ ଜଗନ୍ନାଥ।
ଆମ ଜିଲ୍ଲା ଭାଇ, ଆମର କ୍ରାନ୍ତିବୀର ଭାଇମାନେ ଭିତରେ ଥିଲେ, ଆମେ ମଧ୍ୟ ବାହାରି ସଂଘର୍ଷ ଜାରି ରଖୁଛୁ। ସମସ୍ତ ଭାଇମାନେ, ଯେତିକି ଜିଲ୍ଲାର ଭାଇମାନେ, ରାଜ୍ୟର ଭାଇମାନେ, ପ୍ରତ୍ୟେକ ଜିଲ୍ଲାର ଭାଇମାନେ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ସାଥୀ ସାରଥୀ, ଗୁରୁଜନ, ବଡ଼ ଭାଇମାନଙ୍କୁ ନମସ୍କାର। ସାନ ଭାଇମାନଙ୍କୁ ସ୍ନେହ ସଦା ଭଲ ପାଇବା। ବାବୁଲି ବେହେରା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ। ଯାଉ କାଲି ରାତିରେ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗିଲା। ଯେଉଁ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯାହା ବି କିଛି କୂଟଚକ୍ରାନ୍ତକ ଭାଇମାନଙ୍କ ଦ୍ୱାରା ଆମର ଆରେଷ୍ଟ ହେଇଥିବା ଗଞ୍ଜାମ ଜିଲ୍ଲାର ଭାଇମାନେ କାଲି ମୁକୁଳିଛନ୍ତି। କିଛି ଆଉ କିଛି କିଛି ଧୀରେ ଧୀରେ ଏଭଳି ଭାଇମାନେ ମୁକୁଳିକି ଆସିବେ। ଯାହା ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଫିଲ୍ ହେଉଛି। ଯେଉଁ ଭାଇମାନେ ଆନ୍ଦୋଳନରେ ଆରେଷ୍ଟ ହେଇ ଆଜି ପର୍ଯ୍ୟନ୍ତ ଜେଲରେ ବନ୍ଦୀ ହେଇକି ଥିଲେ, ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତରଫରୁ ସେଇ ଭାଇମାନଙ୍କ ପାଇଁ ହୃଦୟରେ ପୁରା ଭାଇମାନେ ଜାଗା ଦେଇଛନ୍ତି। ସୋର ବ୍ଲକ ତରଫରୁ ସେଇ ଭାଇମାନଙ୍କୁ ହୃଦୟରୁ ନମସ୍କାର। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।